ରାସ୍ତା କାମରେ ଦୁର୍ନୀତି। ନିର୍ମାଣର 10 ଦିନ ନ ପୁରୁଣୁ ଉଠିଗଲାଣି ପିଚୁ। 5 ଲକ୍ଷ ଟଙ୍କାରେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ସିନାପାଲି କେନାଲ ବ୍ରିଜରୁ ଚାମରପୁରକୁ ପ୍ରାୟ 2.5 କିଲୋମିଟର ରାସ୍ତା ନିର୍ମାଣ ହୋଇଥିଲା। ହେଲେ ରାସ୍ତା ନିର୍ମାଣ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଠିକାଦାରର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ଯେନ୍ ରାସ୍ତାଟା ହେଇଛି, ଯେନ୍ ହିସାବେ ହେବାର୍ କଥା ସେ ହିସାବେ ନାଇଁ ହେଇ, କାମଟା ପୁରା ନିମ୍ନମାନର ହେଇଛେ। ଏମାନେ କାଣା କି ତାମାନେ ରାତିରେ କାମ କରିଛନ୍, ଆଉ ଏଥିରେ ଯେନ୍ ତେଲଟା ଯେନ୍ ଲାଗ୍ବାର୍ କଥା ଗେଁଠିରେ, ସେ ହିସାବେ ତାମାନେ ଦେଇନାଇଁ। ଏମାନେ ଖାଲି ତାମାନେ ନିମ୍ନମାନର ଯେନ୍ଟାକି ବାଏଲ୍ ଧୁଇଲ୍ ମିଶେଇ ଦେଇକିରି ଏମାନେ କାମଟା କରିଛନ୍। ଆମର୍ ଲାତ୍ ମାରିଦେଲେ କି ହାତରେ ମାରିଦେଲା ପରେ ସେଟା କାଣା ସବୁ ବାଏଲ୍ ହେଇଯାଉଛେ, ତାମାନେ ଝଡ଼ି ଯାଉଛେ। ଏଇଟା 2-4 ଦିନ ଭିତରେ ଆର୍ ନାଇଁ ରହିନ।
ଆଗ ରାସ୍ତା ବଢ଼ିଆ ହେଇଥିଲା ହୋ, 10 ବର୍ଷ ପରାଣେ ଟିକେ ଠିକ୍ ଥିଲା। ଏସବୁ ଯେନ୍ ପକେଇଛନ୍ ଏବେ 10-15 ଦିନ ହେଲାନ ବେଲେ ରାସ୍ତା ତ ସବୁ ଉଫୁଡ଼ି ଯାଉଛି। ସେ ରାସ୍ତା ଛୁଆ ପୁତା ଚାଲି ନି ପାର୍ବା। ଗାଁ ବାଲେ ଗଲେ ତାହାକୁ ଗହଡ଼ୁଛନ୍, କାହିଁ ଏନ୍ତା କଲେ ବେଲେ ପିଟା ମରା କରୁଛନ୍, ହୁଡ଼ା କୁଦା କରୁଛନ୍।
ନିର୍ମାଣ ହୋଇଥିବା ଏହି 2.5 କିଲୋମିଟର ରାସ୍ତା କାମ ରାତି ଅଧିଆ ଶେଷ କରାଯାଇଛି ବୋଲି ଅଭିଯୋଗ ହୋଇଛି। ପୂର୍ବର ରାସ୍ତା କାମ ଓ ଏବେର ରାସ୍ତା କାମକୁ ଦେଖିଲେ ଆକାଶ ପାତାଳ ଫରକ ଭଳି ଲାଗୁଛି। ତେଣୁ ଏହାରି ଉପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ନିମ୍ନମାନର କାର୍ଯ୍ୟର ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏପଟେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଇଟା ସୁନାପାଲିରୁ ଚାମରପୁର ରାସ୍ତା ସବୁ ଉଫୁଡ଼ି ଯାଉଛେ ଆଜ୍ଞା, ଫାଲ ଫାଲ ଧସକି ଯାଉଛେ, ଭଲ୍ କାମ ନାହିଁ। ଆର୍ ସବ୍ ଦୁର୍ନୀତି କାମ ଏଇଟା, ସବ୍ ପଇସା ପତର ଖାଇ ଦଉଛନ୍, ଲାଖ ଲାଖ ଟଙ୍କା ଆଇଛେ। ରାସ୍ତା ଉଫୁଡ଼ି ଯାଉଛେ ସବୁ ଫାଲ ଫାଲ। ଗ୍ରାମବାସୀ ବୋଇଲେ ଠିକାଦାରକେ ଦଣ୍ଡ ଦିଆଯାଉ ଆରୁ ରାସ୍ତା ଭଲ୍ ହଉ ବୋଲିକରି ଆମେ କହୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ପ୍ରାୟ 2ରୁ 2.5 କିଲୋମିଟର ରାସ୍ତା ନିର୍ମାଣ ହେଇଛି ସୁନାପାଲିରୁ ଚାମରପୁର ପର୍ଯ୍ୟନ୍ତ। ହେଲେ ଅତି ନିମ୍ନମାନର କାମ ହୋଇଥିବାରୁ ପୁରା ପିଚୁ ଉଠିଯାଉଛି। ତ ଆରି ଉପରେ ତଦନ୍ତ ହେଇ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।